ତେବେ ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ଏ ଯେଉଁ 12ଟି ରାଶି ରହିଛି ମେଷଠାରୁ ମୀନ ପର୍ଯ୍ୟନ୍ତ, ଏ ଚନ୍ଦ୍ରଗ୍ରହଣରେ କ'ଣ ତା ଉପରେ ପ୍ରଭାବ ରହୁଛି। ତେବେ ପ୍ରଥମେ ଆମେ ଆରମ୍ଭ କରିବା ପଣ୍ଡିତ ଚିତ୍ତରଞ୍ଜନ ମହୋଦୟ ତାଙ୍କଠାରୁ ଯେ ମେଷ ରାଶି ଆଉ ବୃଷ ରାଶି ଇଏ ଦୁଇଟି ରାଶି ଉପରେ କ'ଣ ପ୍ରଭାବ ରହିଛି।
ଆଜ୍ଞା, ପ୍ରଥମତଃ ଆମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କ'ଣ ରହିବ ପ୍ରଭାବ। ମେଷ ରାଶିର ବ୍ୟକ୍ତି ବିଶେଷ ମୁଁ ଆଗେ କହିବି, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଇଏ ଗ୍ରହଣକୁ ଦର୍ଶନ କରିବେନି ସ୍ପର୍ଶ ସମୟରେ। ପର୍ଟିକୁଲାର ଯେତେବେଳେ ସ୍ପର୍ଶ ହେଉଛି ସେଇ ସମୟରେ ଦର୍ଶନ କରିବେ ନାହିଁ। କାହିଁକି? ତାଙ୍କର ଚନ୍ଦ୍ର ସେଦିନର ଅଶୁଭତ ହେତୁ ସେମାନଙ୍କ ପାଇଁକି ଏହା ନିଶ୍ଚିତ ଅଶୁଭଦାୟକ ରହିବ। ଏବଂ ଆମେ କହିବା କ'ଣ ଅଶୁଭ ରହିବ? ବର୍ତ୍ତମାନ ଶାରୀରିକ କ୍ଷେତ୍ରରେ ତ୍ରୁଟି ରହିପାରେ, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ ଏବଂ ଏସବୁର ସମସ୍ୟାର ଦୂରୀଭୂତ ପାଇଁକି ମେଷରାଶିର ବ୍ୟକ୍ତି ବିଶେଷ ମାନେ ସେଇ ଗ୍ରହଣ ସମୟରେ ଗୋଟେ ସୋରିଷ ତେଲରେ ଦୀପଟେ ଦାନ କରନ୍ତୁ ଏବଂ ରାହୁଙ୍କ ମନ୍ତ୍ର ଜପ କରିବେ। ଓମ୍ ରାମ ରାହୁ ବେ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ। ତାଙ୍କ ପାଇଁକି ଆଗକୁ ଏଇ ଯେଉଁ ଗ୍ରହଣଟି ଶୁଭଦାୟକ ନିଶ୍ଚିତ ଭାବରେ ରହିପାରିବ। ତତ୍ସହିତ ସେପରି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ଚନ୍ଦ୍ର ଅଶୁଭ ହେତୁ ସେମାନଙ୍କ ପାଇଁକି ଏ ଗ୍ରହଣ ମଧ୍ୟ ବି ଅତ୍ୟନ୍ତ ଅଶୁଭଦାୟକ ରହିବ ଏବଂ ସେମାନେ ଦର୍ଶନ କରିବା ନିଷେଧ ରହିଛି, କାରଣ ସେଦିନ ଚନ୍ଦ୍ର ଅଶୁଭ ହେତୁ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ ଭାବରେ ନିଜର କର୍ମକ୍ଷେତ୍ରରେ ପ୍ରଭାବ ପଡ଼ିପାରେ ଏବଂ କୌଣସି ଦୁଶ୍ଚିନ୍ତା ଦେଇକି ଅଶାନ୍ତି ଦେଇ ଗତି କରନ୍ତି ଏବଂ ଦୁର୍ଘଟଣା ଜନିତ ଘଟଣା ଘଟିପାରେ। ତ ସେଥିଲାଗି ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ ଏସବୁର ଦୂରୀଭୂତ ପାଇଁକି ଅଶୁଭତ୍ୱରୁ ଶୁଭତ୍ୱ ପାଇବା ପାଇଁକି ସେହି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଏବଂ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ଯଦି ପାରିବେ ଘିଅରେ ଏକ ଚନ୍ଦ୍ରଙ୍କୁ ଦୀପଦାନ କରନ୍ତୁ, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବେ।
ତେବେ ମୁଁ ବର୍ତ୍ତମାନ ଆସିବି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କହିବେ ଯେ ମିଥୁନ ରାଶି ଆଉ କର୍କଟ ରାଶି ଉପରେ କ'ଣ ରହିଛି ପ୍ରଭାବ?
ମିଥୁନ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିବିଶେଷ ମାନେ, ସେମାନଙ୍କର ଲିକ୍ୱିଡ଼ କ୍ୟାସ୍ରେ କିଛି ପ୍ରୋବ୍ଲେମ୍ ଆସିବ। ସେହି ସମୟରେ ଗ୍ରହଣ ସପ୍ତାହ ଭିତରେ ରହିଥାଏ ଏହାର ପ୍ରଭାବଟା। ଯଦି ଉଚ୍ଚ ସ୍ୱରରେ ଆପଣ କଥା କହୁଛନ୍ତି ତେବେ ସେଇ ଜାଗାରେ ବି କିଛି ପ୍ରୋବ୍ଲେମ୍ ଆସିବ ଏବଂ ରିଲେସନ୍ ଭିତରେ କିଛି ନା କିଛି ମନମୋଟାବ କିଛି ଆସିବ, ହୁଏତ କିଛି ଇମୋସନକୁ ନେଇ ଆପଣ କଷ୍ଟ ପାଇପାରନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ, ଗ୍ରହଣ ସରିଯିବା ପରେ ଆପଣ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କୌଣସି କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିବେ, ଇଏ ବହୁତ ଶୁଭ ରହିବ। କର୍କଟ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ସେମାନଙ୍କୁ ବିଚଳିତ ଲାଗିବ। କୌଣସି ଜାଗାରେ ଆପଣଙ୍କର ଇଚ୍ଛା ହେବ ଦୁଇ ପାଦ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ ସେଇ କ୍ଷେତ୍ରରେ ଆପଣ ଦୁଇ ପାଦ ପଛକୁ ଆସିବେ, ଗୋଟେ ଡାଉଟ୍ ଭିତରେ ଆପଣ ରହିବେ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କୁ ନେଇକି ହେଉ ବା ଜୁନିୟରଙ୍କୁ ନେଇକି ହେଉ କର୍ମକ୍ଷେତ୍ରରେ କିଛି ବାଧା, ଏବଂ ଯେତେବେଳେ ଆପଣ ଟ୍ରାଭେଲ୍ କରିବେ ବା ଯାତ୍ରାକୁ ନେଇ ବା ଗାଡ଼ି ବାହନର କିଛିଟା ମାତ୍ରାରେ କଷ୍ଟ ରହିଛି। ତେଣୁ ଆପଣମାନେ କ'ଣ କରିବେ, ଆପଣଙ୍କର ଯିଏ ମା ଅଛନ୍ତି ତାଙ୍କୁ ଆପଣ ଯଥା ସମ୍ମାନ ଦେବେ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଦେବେ ସମ୍ମାନ ଦେବେ ଏବଂ ତା ସହିତ ଗ୍ରହଣ ସପ୍ତାହ ଭିତରେ ଗ୍ରହଣର ପରଦିନ ମାନେ ଯେଉଁଟାକି 9 ତାରିଖରେ ଆପଣ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଶିବଲିଙ୍ଗରେ ଓಂ ନମଃ ଶିବାୟ ଏହି ମନ୍ତ୍ରରେ ଅର୍ପଣ କଲେ ଇଏ ବହୁତ ଶୁଭ ରହିବ।
ତେବେ ମୁଁ ବର୍ତ୍ତମାନ ଆସିବି ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟଙ୍କ ପାଖକୁ। ପଣ୍ଡିତଜୀ, ଆପଣ କହିବେ ସିଂହ ରାଶି ଏବଂ କନ୍ୟା ରାଶି ଏ ଦୁଇଟି ରାଶି ଉପରେ କ'ଣ ପ୍ରଭାବ ରହିଛି?
ତ ପ୍ରଥମ କଥା ହେଉଛନ୍ତି ସିଂହ ରାଶି ଏବଂ କନ୍ୟା ରାଶି, ଏ ଯୋଡ଼ିକ ରାଶି ଗ୍ରହଣ ଦର୍ଶନ ପାଇଁ ହେଉଛନ୍ତି ଶୁଭାଶୁଭ ନାହିଁ।
ଆଜ୍ଞା।
ତେଣୁ ଯେହେତୁ ଶୁଭାଶୁଭ ନାହିଁ, ନିଶ୍ଚିତ ଭାବରେ ହେଉଛି ନେଗେଟିଭ ପ୍ରତ୍ୟେକ ଜିନିଷ ଆସିବ। ବେଶୀ କୌଣସି ବ୍ୟକ୍ତିର ମନୁଷ୍ୟର ମନକୁ ଦୁର୍ବଳ କରିବା ଅପେକ୍ଷା ସବଳ କରିବା ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ଦାନେ ଦୁର୍ଗତି ନାଶନମ।
ଆଜ୍ଞା।
ମଙ୍ଗଳଙ୍କ କ୍ଷେତ୍ରରେ ଯେହେତୁ ରାହୁ ବିରାଜମାନ କରିଛନ୍ତି ଏବଂ ହେଉଛନ୍ତି ଗ୍ରହଣ ମଧ୍ୟ ଲାଗୁଛି, ରାହୁଙ୍କର ଉପଯୁକ୍ତ ଦ୍ରବ୍ୟ କୌଣସି ପ୍ରକାରର ତୈଳ ହୁଅ, ଯାହାକି ଆମର ହେଉଛନ୍ତି ରାଶି ତେଲ ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା।
ନାଇଁ, ରାଶି ତେଲ ସହିତ ଆଉ ଅନ୍ୟାନ୍ୟ ଦ୍ରବ୍ୟକୁ ଏକାକାର କରି ଯଦି କୌଣସି ପ୍ରକାରର କଳାବର୍ଣ୍ଣର ବୋଲି କହିଲେ ତ ଭୁଲ ହେଇଯିବ ଗଣମାଧ୍ୟମରେ।
ଆଜ୍ଞା।
ଯେକୌଣସି ଜଣେ ବ୍ରାହ୍ମଣକୁ ଆପଣ ଯଦି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦାନ କରିବେ, ତାହେଲେ ଶୁଦ୍ଧପୁତ ଭାବରେ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। ଦାନଟା ହେଉଛି ଗ୍ରହଣ ପାଇଁ ପ୍ରଶସ୍ତ, କାରଣ ଆପଣଙ୍କର ସିଂହ ରାଶି ଏବଂ କନ୍ୟା ରାଶି ଇଏ ଦୁଇଟା ଆଗ ଚନ୍ଦ୍ର ହେଉଛନ୍ତି ଅଷ୍ଟମ ନବମ ହୋଇକରି ସେଦିନ ପାଇଁ ରହୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଅଷ୍ଟମ ଚନ୍ଦ୍ରଟା ହେଉଛନ୍ତି ନିଶ୍ଚିତ ଭାବରେ ଘାତକାରକ, କାରଣ ଅଷ୍ଟମ ଚନ୍ଦ୍ର ରହିଲେ ଏଭଳି କି ହେଉଛନ୍ତି ବେଦ ବି ଉଚ୍ଚାରଣ କରାଯାଏ ନାହିଁ।
ଆଜ୍ଞା।
ତେଣୁ ସେ ପର୍ଯ୍ୟାୟରେ ସେଥିପାଇଁ ଆଗମୋକ୍ତ ବିଧାନକୁ ଆମେ ହେଉଛି ନିଶ୍ଚିତ ଭାବରେ ଆଖି ଆଗରେ ରଖି କେବଳ ଦାନ ଧର୍ମ ଏବଂ ଜପ ଭିତରେ ଯଦି ମୂଳ ମନ୍ତ୍ର କାରଣ ପ୍ରତ୍ୟେକ ଗ୍ରହଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ମୂଳ ମନ୍ତ୍ର ଅଛି, ଯାହାକି ରାହୁଙ୍କର ମୂଳ ମନ୍ତ୍ର ଆମେ ଯଦି ଜପ କରିବା, କାଣ୍ଡାତ କାଣ୍ଡାତ ପରୋହନ୍ତି ପୁରୁଷାମ ପୁରୁଷାସ୍ପରି ଏବାଣ ଦୁର୍ବିପ୍ରତନମ ସହସ୍ରେଣମ ଚତେନ ଚ, ହେଉଛନ୍ତି ତାଙ୍କର ପ୍ରଶସ୍ତ ମନ୍ତ୍ର।
ପରହନ୍ତି ପୁରୁଷ ପୁରୁଷସ୍ପରି। ଆଜ୍ଞା ଆଜ୍ଞା
ସେଭଳି ଭାବରେ ଖାଲି ରାହୁଙ୍କୁ ବହୁଚଙ୍କର ମନ୍ତ୍ରଟା ଜପ କରିଦେଲେ ହେଇଯିବ ନାହିଁ।
ଆଜ୍ଞା।
ରାହୁଙ୍କର ଇଷ୍ଟ ଦେବତା, ରାହୁଙ୍କର ଇଷ୍ଟଦେବୀ ଏବଂ ରାହୁଙ୍କର ପରିବାର ସପରିବାର ସହିତ ତାଙ୍କର ପିତୃମାତୃ ସହିତ ସମସ୍ତଙ୍କୁ ଯଦି ଆରାଧନା କେବଳ କରିବା, କାରଣ ପୂଜା କରିପାରିବା ନାହିଁ, ମୂଳ ମନ୍ତ୍ରକୁ କେବଳ ଆବୃତ୍ତି କରିବା, ତେବେ ନିଶ୍ଚିତ ଭାବରେ ସେ ଆମ ପାଇଁ ହେଉଛନ୍ତି ସର୍ବଦେବତା ଗୁଡ଼ିକ ମଧ୍ୟ ତା ଦ୍ୱାରା ହେଉଛନ୍ତି କୃପା କରିବେ ଯେ କାରଣ ସମସ୍ତଙ୍କର ସମସ୍ତଙ୍କ ସହିତ ଲିଙ୍କ ଅଛି।
ସାଧି ପ୍ରତ୍ୟଧି। ଆଜ୍ଞା ଆଜ୍ଞା
ଜଣେ ଗ୍ରହଙ୍କୁ ଯଦି ଗ୍ରହଣ ଲାଗିଛି, ସେଠି ନଅଟା ଗ୍ରହ ତା ଭିତରେ ଆବଦ୍ଧ ଭିତରେ ଅଛନ୍ତି।
ଅଛନ୍ତି।
ସେ ଦୃଷ୍ଟିରୁ ପ୍ରତ୍ୟେକ ଗ୍ରହଙ୍କର ମନ୍ତ୍ର ମଧ୍ୟ ତା ସହିତ କିଛି କିଛି ହେଉଛନ୍ତି, ଯଦି ଆମେ ଜପ କରିବା ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଶୁଭକାରକ ହେବ। ଆମ ଦର୍ଶକ ବନ୍ଧୁ ମଧ୍ୟ ହେଉଛନ୍ତି ଏଇ କାର୍ଯ୍ୟ କରିକିରି ମଧ୍ୟ ସେ ସୁଫଳ ପାଇବେ, ଏଥିରେ ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ ଯାହା ସେ କହୁଥିଲେ ଆଗମ ଶାସ୍ତ୍ର ବର୍ଣ୍ଣିତ କି ଗ୍ରହମାନଙ୍କର ଯଦି ଖରାପ ପ୍ରଭାବ ପଡ଼ୁଛି, ଯଥା ରାହୁଙ୍କର ଇଷ୍ଟଦେବ ଇଷ୍ଟଦେବୀ, ସ୍ୟାଧି ପ୍ରତ୍ୟଧି ଦେବତା ତଥା ଅନ୍ୟ ନବଗ୍ରହଙ୍କର ଉପାସନା ଅର୍ଚ୍ଚନ ପୂଜନ ମାଧ୍ୟମରେ ଏ ପ୍ରଭାବରୁ ଆମେ ମୁକ୍ତି ପାଇପାରିବା। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଏବଂ ପଚାରି ବୁଝିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଆପଣଙ୍କର ଚିତ୍ତରଞ୍ଜନ ସାର୍, ତାଙ୍କଠାରୁ ପଚାରି ବୁଝିବା ଯେ ତୁଳା ରାଶି ଆଉ ବିଛା ରାଶି ଏ ଦୁଇଟି ରାଶି ଉପରେ କ'ଣ ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ।
ଦେଖନ୍ତୁ, ପ୍ରଥମତଃ ଆମେ କହିବା ତୁଳା ରାଶି ଓ ବିଛା ରାଶି ପାଇଁ ଉଭୟ ପାଇଁକି ଏ ଗ୍ରହଣଟି ଅତ୍ୟନ୍ତ ଶୁଭ। ମୁଁ କହିଲେ ଶୁଭ ତା ନୁହେଁ ଆଜ୍ଞା, ଯେହେତୁ ଚନ୍ଦ୍ର ଶୁଭ ହେତୁ ସେଦିନର ଚନ୍ଦ୍ରଙ୍କ ସ୍ଥିତି ନେଇ ତୁଳା ଓ ବିଛା ରାଶି ଉଭୟ ରାଶି ପାଇଁ ମୁଁ ପ୍ରଥମେ କହିବି ତୁଳା ରାଶି ପାଇଁକି।
ଆଜ୍ଞା
ତୁଳା ରାଶି ଉପରେ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ହେତୁ ସେଦିନରେ ତୁଳା ରାଶି ବି ଅତ୍ୟନ୍ତ ଶୁଭଦାୟକ ଏବଂ ଗ୍ରହଣ ସେମାନେ ଦେଖିପାରିବେ ଏବଂ ଦେଖିବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ଶୁଭ ବି ହେବ। କ'ଣ ଶୁଭ ହେବ? ଶାରୀରିକ କ୍ଷେତ୍ରରେ ଯେଉଁମାନେ ଚର୍ମଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ ସ୍ନାୟୁ ଜାତୀୟ ରୋଗକୁ ନେଇକି ସମସ୍ୟା ଅନୁଭବ କରୁଛନ୍ତି, ଶିର ଜାତୀୟ ରୋଗକୁ ନେଇକି, ସେମାନେ ସୁସ୍ଥତା ଅନୁଭବ କରିବେ। କାହିଁକି ଏଇଟା ମୁଁ କହୁଛି, ସାଇଣ୍ଟିଫିକାଲି ମଧ୍ୟ ବି କାରଣ ଅଛି। ଯେହେତୁ ରାହୁ ସ୍ନାୟୁ ଏବଂ ଚନ୍ଦ୍ର ସ୍ନାୟୁର କାରକ, ଯେଉଁ ଏନର୍ଜି ଗୁଡ଼ାକ ସେମାନେ ଗ୍ରହଣ କରନ୍ତି, ଯେଉଁ ଚନ୍ଦ୍ରଙ୍କ ସ୍ଥିତି ହେତୁ ସେ ଯେଉଁ ରାହୁ ଚନ୍ଦ୍ରଙ୍କର ଯେଉଁ ନେଗେଟିଭ୍ ଏନର୍ଜି ଗ୍ରାସ ସମୟରେ ବାହାରୁଛି ଏବଂ ସେଥିରୁ କିଛି ପଜିଟିଭ୍ ଏନର୍ଜି ବାହାରୁଛି ମଧ୍ୟ ବି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ କିଛି ପଜିଟିଭ୍ ଏନର୍ଜି ସେଥିରୁ ମିଳିବ, ଯେଉଁଟାକି ତାଙ୍କର ଦୀର୍ଘ ଦିନ ଯେଉଁ ରୋଗ ଥିବ, ଚର୍ମଜନିତ ହେଉ ସ୍ନାୟୁଜନିତ ରୋଗ ହେଉ, ସେମାନେ ସୁସ୍ଥତା ଅନୁଭବ କରିବେ। ନିଶ୍ଚିତ ଭାବରେ କହିବି ତୁଳା ରାଶି ପାଇଁକି ଏ ଗ୍ରହଣଟି ଅତ୍ୟନ୍ତ ଶୁଭଦାୟକ ରହିବ, ଅତ୍ୟଧିକ ଶୁଭ ଫଳ ପଦ ପାଇବା ପାଇଁକି ବା ଅନୁଭବ କରିବା ପାଇଁକି ତ ନିଶ୍ଚିତ ସେମାନେ କ'ଣ କରିବେ, ଯେତେବେଳେ ଗ୍ରହଣ ସରୁଛି ଶ୍ଵେତ ଚନ୍ଦନ ପାଣିରେ ସ୍ନାନ କରନ୍ତୁ, ତ ବିଶେଷ ଆହୁରି ଶୁଭଫଳ ପ୍ରାପ୍ତ କରିବେ।
ଆଜ୍ଞା
ଆସିବା ବିଛା ରାଶି।
ଆଜ୍ଞା
ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଚନ୍ଦ୍ରଙ୍କ ସେଦିନ ଚନ୍ଦ୍ରଙ୍କ ସ୍ଥିତି ଶୁଭ ହେତୁ ସେମାନେ ବି ଅତ୍ୟନ୍ତ ଶୁଭଦାୟକ ରହିବ ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଏବଂ ସେମାନେ ଗ୍ରହଣ ବି ଦେଖିପାରିବେ, ଦେଖିବା ଆବଶ୍ୟକ। ଦେଖିବା ଦ୍ୱାରା କ'ଣ ହେବ, ତାଙ୍କର କ'ଣ ପ୍ରଭାବ ପଡ଼ିବ? ଯେହେତୁ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ, ମଙ୍ଗଳଙ୍କର ସ୍ଥିତି ହେତୁ ଯେଉଁମାନେ ବିଛା ରାଶିର ଅଧିପତି ସେମାନେ ହୋଟେଲ, ରେଷ୍ଟୁରାଣ୍ଟ ବା ଲଜିକାଲି ଆଇନ କ୍ଷେତ୍ରରେ ଯେଉଁମାନେ ସବୁ ସମ୍ବନ୍ଧିତ କାର୍ଯ୍ୟ କରିଛନ୍ତି ବା ଥାଇପାରନ୍ତି, ତ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଗାମୀ ଦିନ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ସୁସ୍ଥତା ଅନୁଭବ କରିବେ। ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି ପାଇଁକି ତ ବିଛା ରାଶିର ସେଇ ବ୍ୟକ୍ତି ବିଶେଷ ମାନେ ସେଇ ଗ୍ରହଣ ସମୟରେ କ'ଣ କରିବେ ନା ଲାଲ ରଙ୍ଗର କିଛି ଜିନିଷ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବିକଳାଙ୍ଗ ଲୋକଙ୍କୁ ଦାନ ଦେଇଦେଲେ, ଦିବ୍ୟାଙ୍ଗ ଲୋକକୁ ଦାନ ଦେଇଦେଲେ ଆହୁରି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ ଏ ଦୁଇଟି ଏଇ ଯେଉଁ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ।
ଦିବ୍ୟାଙ୍ଗ। ଆଜ୍ଞା ଆଜ୍ଞା। ତେବେ ଆମେ ବର୍ତ୍ତମାନ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆମେ ପଚାରିବାକୁ ଚାହିଁବୁ ଯେ ଆପଣଙ୍କର ଧନୁ ରାଶି ଏବଂ ମକର ରାଶି ଏ ଦୁଇଟି ରାଶି ଉପରେ କ'ଣ ରହିଛି ଏ ଗ୍ରହଣର ପ୍ରଭାବ?
ଧନୁରାଶି କଥା ଯଦି ଦେଖିବା, ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କର ଲୋକ ସମ୍ପର୍କ ବଢ଼ିବାରେ ଯେଉଁ ବାଧା ଥିଲା ତାହା ଦୂର ହେଇଯିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଗ୍ରହଣ ପରର ଯେଉଁ ଗ୍ରହଣ ସପ୍ତାହର କଥା, ଏଇଟା ତ ଗ୍ରହଣ ସପ୍ତାହ ଭିତରେ ଯାଉଛି, ଭଲ ଖାଦ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବହୁତ ସପିଂ କରିବେ, ଭଲ କପଡ଼ା ମିଳିବ, ଭଲ ହୋଟେଲ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ମନ ବହୁତ ଖୁସି ରହିବ।
ଆଜ୍ଞା
କିନ୍ତୁ କେଉଁଠି ନା କେଉଁଠି କେହି ବହୁତ ବିଶ୍ୱାସ କାହାକୁ ଆଖି ବନ୍ଦ କରି କରିବେ ନାହିଁ, କେଉଁଠି ଧୋକା ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କ'ଣ କରିବେ, ସାମାନ୍ୟ ଲୁଣ ପକାଇ ସ୍ନାନ କରିବେ ସ୍ନାନ ଜଳରେ, ଏବଂ ତାପରେ ଆପଣଙ୍କର ଛାତିରେ ଏବଂ ନାଭିରେ ଚନ୍ଦନ ଦ୍ୱାରା ଆପଣ ସ୍ୱସ୍ତି କରିବେ।
ଏଇଟା ହେଉଛି ଧନୁ ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିମାନେ ସେମାନଙ୍କର ଯାତ୍ରା କଷ୍ଟ ରହିଛି, ଯାତ୍ରା କରିବା ସମୟରେ କିଛି କଷ୍ଟ ହଉ, ବହୁତ ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ, ବହୁତ ଯେଉଁଠି ଗୋଟେ ସମ୍ପର୍କଟା ପୁରା କଟିଯାଇଛି ପୁଣି ଆଉଥରେ ସେ ସମ୍ପର୍କକୁ ଆପଣଙ୍କ ଆଡ଼ୁ ଚାହିଁବେ, ଇମୋସନକୁ ନେଇ ସମ୍ପର୍କକୁ ବଢ଼ିବେ ନାହିଁ, କାରଣ ଚନ୍ଦ୍ରମା ରାହୁଙ୍କ ସହିତ ଅଛନ୍ତି, ଇମୋସନରେ ହିଁ ଧୋକା ମିଳିବ ଆପଣଙ୍କୁ। ଆପଣଙ୍କ ଦ୍ୱାରା ଯେଉଁ ସମ୍ପର୍କ କଟି ତାକୁ ପୁନର୍ବାର ଯିବେ ନାହିଁ। ଏବଂ ଯେଉଁମାନେ ବର୍ଡ଼ରରେ ବିଶେଷ ଭାବରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ସେମାନେ ଯେଉଁ କର୍ମକ୍ଷେତ୍ରରେ ସେମାନେ ଯାଇଛନ୍ତି ସେଥିରେ ତାଙ୍କୁ କିଛି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ମିଳିବ। ସେମାନେ କ'ଣ କରିବା ଉଚିତ? ବିଶେଷ ଭାବରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ, ଯେଉଁମାନେ ମା ସମାନ ଏବଂ କିମ୍ବା ଯେଉଁମାନେ ନାରୀ ଅଛନ୍ତି ଏବଂ ବହୁତ ଅସହାୟ ଅଛନ୍ତି, ସେମାନଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଆପଣ ଦେବେ, ଶ୍ରଦ୍ଧାର ସହିତ ସେମାନଙ୍କୁ ଦିଅନ୍ତୁ। ଏବଂ ତା ସହିତ କୌଣସି ମା ମାନଙ୍କୁ, ନାରୀମାନଙ୍କୁ ଆପଣ ଅସମ୍ମାନ ଆପଣଙ୍କ ଦ୍ୱାରା ହେଇଛି ବା ଆପଣଙ୍କ ଦ୍ୱାରା କେହି କଷ୍ଟ ପାଇଛନ୍ତି, ଆପଣ ସେଠି କ୍ଷମା ମାଗି ନିଅନ୍ତୁ, ଇଏ ବହୁତ ଶୁଭ ରହିବ।
ତେବେ ଆପଣମାନେ ଶୁଣୁଥିଲେ ମନର କଥା। ମ୍ୟାଡ଼ାମ ଯେଉଁ ଦୁଇଟି ରାଶିର କଥା କହିଲେ, ମନକୁ ପ୍ରଭାବିତ କରିବାର କଥା ଥିଲା। ଚନ୍ଦ୍ରମା ମନସୋଜାତ, ତେଣୁ ଯେହେତୁ ଚନ୍ଦ୍ରଙ୍କର ଗ୍ରହଣ ହେଉଛି, ତେଣୁ ଇଏ ମନ ଉପରେ ପ୍ରଭାବ ରହୁଛି। ତେଣୁ ଆପଣମାନେ ମନ ଉଣା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ପ୍ରତିକାରର ବିଧାନ ମଧ୍ୟ କୁହାଯାଉଛି। ଏବେ ଆମେ ଆସିବା, ଆମ ପାଖରେ ଉପସ୍ଥିତ ଅଛନ୍ତି ତ୍ରିପାଠୀ ଶର୍ମା ମହୋଦୟ, ତାଙ୍କଠାରୁ ପଚାରି ବୁଝିବା ଶେଷ ରାଶି ଦୁଇଟି, ଯାହାକି କୁମ୍ଭ ରାଶି, ମୀନ ରାଶି। ପଣ୍ଡିତଜୀ ଆମକୁ କହିବେ କୁମ୍ଭ ରାଶି, ମୀନ ରାଶି ଉପରେ କ'ଣ ରହିଛି ପ୍ରଭାବ।
କୁମ୍ଭ ରାଶି ଏବଂ ମୀନ ରାଶିଙ୍କ ପାଇଁ ଯାହା ପଞ୍ଜିକାକାରମାନେ ନିର୍ଣ୍ଣୟ କରିକି କହିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଏମାନେ ଗ୍ରହଣ ଦର୍ଶନ କରିପାରିବେ ଏ ଯେଉଁ ଚନ୍ଦ୍ରଗ୍ରହଣଟି। ଏବଂ କୁମ୍ଭ ରାଶିଆଧିପତି ହେଉଛନ୍ତି ଶନି,
ଶନି,
ଦ୍ୱିତୀୟତଃ ହେଉଛନ୍ତି ଯାହାକି ମୀନ ରାଶି ଆପଣ କହୁଛନ୍ତି, ମୀନ ରାଶିଆଧିପତି ହେଉଛନ୍ତି ବୃହସ୍ପତି।
ବୃହସ୍ପତି,
ତେଣୁ ରାଶ୍ୟାଧିପତିଙ୍କର ଯଦି ଅର୍ଚ୍ଚନ ସେ ସମୟରେ କରାଯାଏ, ଯେହେତୁ ବଡ଼ ହେଉଛି କୁମ୍ଭ ରାଶିର ଚଳନ ଅନୁସାରେ ବୃହସ୍ପତି ଭଲ ଅଛନ୍ତି,
ଆଜ୍ଞା,
କିନ୍ତୁ ମୀନ ରାଶିର ବୃହସ୍ପତି ଭଲ ନାହାନ୍ତି। ଏଇ ଯେଉଁ ଗ୍ରହଣ ସମୟରେ ଯଦି ବିଶେଷ କରି ମୀନ ରାଶି ବ୍ୟକ୍ତିମାନେ ବୃହସ୍ପତିଙ୍କର ମୂଳ ମନ୍ତ୍ରକୁ ପ୍ରାୟତଃ ଗ୍ରହଣର ସମ୍ପୂର୍ଣ୍ଣ ଗ୍ରାସ ସମୟଟା ଜପ କରିବେ, ନିଶ୍ଚିତ ଭାବରେ ଯେତିକି ବର୍ତ୍ତମାନ ହେଉଛନ୍ତି ନେଗେଟିଭ୍ ଚାଲିଛି ବୃହସ୍ପତିଙ୍କର ଚଳନ ଅନୁସାରେ, ତାର ହେଉଛନ୍ତି 25 ଭାଗରୁ ଉର୍ଦ୍ଧ୍ୱ ଉପଶମ ହେବ, ଏଥିରେ ସନ୍ଦେହ ନାହିଁ। ୟାକୁ ଶାସ୍ତ୍ରକାରମାନେ ବିଭିନ୍ନ ଧର୍ମଶାସ୍ତ୍ରରେ ସଂକେତ କରିଛନ୍ତି। କାରଣ ଯେହେତୁ ଆମର ଶାସ୍ତ୍ର ଗୁଡ଼ିକ ବହୁତ ପ୍ରକାର ଶାସ୍ତ୍ର ଅଛି, କେଉଁ ଋଷିମାନେ କେଉଁ ସମୟରେ କେଉଁ ଶାସ୍ତ୍ରରେ କ'ଣ ଇଣ୍ଡିକେଟ୍ କରିଛନ୍ତି, ବେଳେବେଳେରେ ସାଧାରଣ ଯିଏ ମନ୍ତ୍ର କିଛି ନ ଜାଣିଛି ସିଏ ମଧ୍ୟ ଖାଲି ଚାହିଁ ଚାହିଁକିରି ଚନ୍ଦ୍ର ନାରାୟଣଙ୍କୁ ସେ ନାରାୟଣ ନାରାୟଣ ଜପ କରିକିରି ମଧ୍ୟ ନିଶ୍ଚିତ ସିଦ୍ଧି ପାଇଯିବ, ତା ବି ଆମେ କହିପାରିବାନି। ଯେମିତି ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ଏମାନେ କ'ଣ ଖାଲି ନାଁକୁ ଧରି ଧରି ବି ତାଙ୍କର ନିଷ୍ଠ ଖଣ୍ଡନ ହେଇଗଲା, ଭଗବାନ ଭଗବତ ପ୍ରାପ୍ତି ହେଇଗଲେ।
ଭକ୍ତି,
ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭଗବାନଙ୍କୁ ଆରାଧନା ପୂର୍ବକ ବୃହସ୍ପତି ଅତୀୟଦର୍ଜା କର୍ତ୍ତବିଭାତି କର୍ତ୍ତୁମଜ୍ଜନେଷୁ ଯଦି ସବରାସବ ସାରତ ଋତ ପ୍ରଜାତ ତଦସ୍ମାତ ଦ୍ରବିଣମ ଦେଇ ଚିତ୍ରମ ମହ, ଅର୍ଥାତ ହେଉଛନ୍ତି ତାଙ୍କର ପ୍ରସିଦ୍ଧ ମନ୍ତ୍ର ଇଏ ନାଇଁ। ଯଦି ସେ ପର୍ଯ୍ୟନ୍ତ ଇଏ ହେଉଛନ୍ତି ମନ୍ତ୍ର ନୁହେଁ, ତେବେ କେବଳ ସାମାନ୍ୟ ଭାବରେ ତାଙ୍କର ଓମକାର ସହିତ ନାମ ମନ୍ତ୍ରକୁ ଯୋଡ଼ିକିରି ମଧ୍ୟ ଭଗବାନଙ୍କର ଆରାଧନା କଲେ ଉପଶମ ଦେବ, ଏଥିରେ ସନ୍ଦେହ ନାହିଁ। ଏବଂ ଦ୍ୱିତୀୟ ଯିଏ ରହିଲେ ଶନି, ରାଶିଆଧିପତି କୁମ୍ଭ ରାଶିଙ୍କର ଅଧିପତି ଦେବତା ହେଉଛନ୍ତି ଶନିଶ୍ଚର ମହାଗ୍ରହ, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବତୀ ଦକ୍ଷିଣକାଳୀଙ୍କ ସହିତ ଭଗବାନଙ୍କର ମଧ୍ୟ ହେଉଛନ୍ତି ପ୍ରତ୍ୟେକ ରାଶିର ଅଧିପତି ଏବଂ ହେଉଛନ୍ତି ପ୍ରତ୍ୟେକ ଅଧିପତି ଇତ୍ୟାଦି ସମସ୍ତେ ଅଛନ୍ତି।
ଅଧିଷ୍ଠାତ୍ରୀ ଦେବୀ, ଆଜ୍ଞା
ସେ ତ ବିଶଦ ଆଲୋଚନାକୁ ଆମେ ଏଇଲେ ଯାଉନଥାଏ, କିନ୍ତୁ ବିଶେଷ ଭାବରେ ଚିନ୍ତା କଲେ କେବଳ ନବଗ୍ରହ ବୋଲି ଜଗନ୍ନାଥଙ୍କୁ ଚିନ୍ତା କରି ତାଙ୍କ ପାଦ ପଦ୍ମରେ ମୁଖଟିକି ସହିତ ମୁଣ୍ଡଟାକୁ ନୁଆଇଁ ଦେଲେ ମଧ୍ୟ ନିଶ୍ଚିତ ଭାବରେ କୃପା ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା। ତେଣୁ ଆପଣମାନେ ଶୁଣୁଥିଲେ, ପଣ୍ଡିତଜୀ ଆପଣଙ୍କୁ କହୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ ଯିଏକି ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ ଗ୍ରହାଧୀନ ଜଗତ ସର୍ବା ତେ ଗ୍ରହା ଦେବତାଧୀନା, ଦେବତାମାନଙ୍କ ଅଧୀନରେ ଗ୍ରହମାନେ ତେ ଦେବା ମନ୍ତ୍ରାଧୀନା। ତେଣୁ ମନ୍ତ୍ରର ଉପଚାର ଦ୍ୱାରା ବା ନିଜର ମନକୁ, ମନ୍ତ୍ର ଶବ୍ଦ ସହିତ ମନ ଶବ୍ଦର ମଧ୍ୟ ଗୋଟିଏ କନେକ୍ସନ୍ ରହିଛି। ତେଣୁ ଆମେ ଯଦି ନିଜର ମନକୁ ସ୍ଥିର ରଖି କିଛି ସମୟ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ତେବେ ନିଶ୍ଚିତ ଭାବରେ ଉକ୍ତ ଦିନ ଏବଂ ସମସ୍ତ ସମୟରେ ମଧ୍ୟ ଆମକୁ ଶୁଭ ଫଳ ମିଳିବ। ତେବେ ଇଏ ଥିଲା ବର୍ତ୍ତମାନର ଯାହା ଆମେ ପଚାରି ବୁଝୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କଥାବସ୍ତୁ, ଯେ 12ଟି ରାଶି ଉପରେ କେମିତି ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ।